ଆପଣ ବି ଘିବଲିର ମାୟାଜାଲରେ ଫସିଗଲେଣି କି? ଘିବଲି ପ୍ରେମରେ ଆପଣ ପଡ଼ିଗଲେଣି କି? ଯଦି ନା, ତେବେ ଥରେ ଦେଖନ୍ତୁ ଏହି ଭିଡିଓଟିକୁ। ବର୍ତ୍ତମାନ ସୋସିଆଲ ମିଡିଆ ସ୍କ୍ରୋଲ କରିବା ମାତ୍ରେ ସମସ୍ତଙ୍କର ଘିବଲି ଫଟୋ ଦେଖିବାକୁ ମିଳୁଛି। ମଣିଷ ନିଜକୁ କାର୍ଟୁନ ସଜେଇ ମଜା ନେଉଛି, ଆଉ ଏହା ସମ୍ଭବ ହେଉଛି ଏଆଇ ଟୁଲ୍ ମାଧ୍ୟମରେ। ଏଆଇ ମଣିଷଙ୍କ ଫଟୋକୁ କାର୍ଟୁନରେ ପରିଣତ କରିଦେଉଛି, ଯାହା ଲୋକମାନଙ୍କୁ ଖୁବ୍ ପସନ୍ଦ ଆସୁଛି। ବଡ଼ ବଡ଼ ସେଲିବ୍ରିଟିଙ୍କ ସହ ନେତାମାନେ ବି ଏହି ଟ୍ରେଣ୍ଡ ଫଲୋ କରି ନିଜ ଫଟୋକୁ କାର୍ଟୁନ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। କିନ୍ତୁ ଏହା ଯେ ଆମ ପାଇଁ କେତେ ଘାତକ, ତାହା କାହାରିକୁ ଜଣା ନାହିଁ। ତେବେ ଆଜିକାଲି ଡାଟା ଲିକ୍ କରିବାର ଭିନ୍ନ ଭିନ୍ନ ଉପାୟ ବାହାରିଲାଣି। କେଉଁଠି ଫିଙ୍ଗରପ୍ରିଣ୍ଟ ବ୍ୟବହାର କରି ଡାଟା ଲିକ୍ ହୋଇଯାଉଛି ତ ଆଉ କେଉଁଠି ଓଟିପି ବ୍ୟବହାର କରି ଡାଟା ଲିକ୍ କରାଯାଉଛି। ଆଉ ଏବେ ଘିବଲି ମାଧ୍ୟମରେ ବି ଏଆଇ ଆପଣଙ୍କ ଡାଟା ଚୋରି କରୁଥିବା ମତ ପ୍ରକାଶ ପାଉଛି। ଘିବଲି ଫଟୋ କରିବା ପାଇଁ ଆପଣ ଆପଣଙ୍କ ଗ୍ୟାଲେରୀକୁ ଏଆଇ ସହିତ କନେକ୍ଟ କରୁଛନ୍ତି, ଆଉ ଏହା କରିବା ଦ୍ୱାରା ଏଆଇ ଆପଣଙ୍କ ଗ୍ୟାଲେରୀ ସହିତ କନେକ୍ଟ ହେବା ସହ ଆପଣଙ୍କ ଗ୍ୟାଲେରୀରୁ ଫଟୋ ସବୁ ନେଇଯାଉଛି ଏବଂ ଆପଣଙ୍କ ଫଟୋ ସବୁ ଲିକ୍ ହୋଇଯାଉଛି ଏବଂ ଏହି ଫଟୋ ସବୁକୁ ବାହାର ଦେଶ ଗୁଡ଼ିକରେ ବିକ୍ରି କରାଯାଉଥିବା ସୂଚନା ମଧ୍ୟ ରହିଛି। ତେବେ କେବଳ ଏତିକି ନୁହେଁ, ଏହା ଦ୍ୱାରା ଡିପ୍ ଫେକ୍ର ଶିକାର ହେବାର ସମ୍ଭାବନାକୁ ବି ଏଡ଼ାଇ ଦିଆଯାଉନାହିଁ ଏବଂ ଏଥିରୁ ନିବୃତ୍ତ ରହିବା ପାଇଁ ସାଇବର ଏକ୍ସପର୍ଟ ମାନେ ପରାମର୍ଶ ଦେବା ସହ ଗୋଟିଏ କିମ୍ବା ଦୁଇଟି ଫଟୋ ଘିବଲି କରିପାରିବେ ବୋଲି ପରାମର୍ଶ ଦେଉଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।